ପୁଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ। ଗଞ୍ଜାମ ଆସିକା କରଞ୍ଜେଇ ନିକଟରେ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକ ଆହତ ହୋଇଛି। ଅନନ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନନ୍ତଠାରୁ ମାଉଜର, ଦୁଇଟି ଗୁଳି ଏବଂ ବାଇକ୍ ଜବତ କରାଯାଇଛି। ତେବେ ତା ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା କଥା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଗଞ୍ଜାମ ପୁଲିସର ଅପରେସନ କ୍ଲିନ୍ ବିଭିନ୍ନ ସମୟରେ ଜାରି ରହିଛି ଏବଂ ଯେଉଁମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଦୁର୍ଦ୍ଦାନ୍ତ ଅପରାଧୀ, ଲଗାତାର ଭାବରେ ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। ଗତ କିଛି ଦିନ ଭିତରେ ଏହାର ଅନେକ ଚିତ୍ର ସାମ୍ନାକୁ ଆସିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ପୁଲିସ ଏନକାଉଣ୍ଟର କରିଛି। ତା ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକାଧିକ ଥାନାରେ ଏକାଧିକ ମାମଲା ରହିଛି ଅନନ୍ତ ନାଁରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, କେଉଁ ପରିସ୍ଥିତିରେ ଅପରାଧୀ ଅନନ୍ତ ପଟ୍ଟନାୟକ ସହିତ ପୁଲିସ ମୁହାଁମୁହିଁ ହୋଇଛି ଏବଂ ଗୁଳିଚାଳନା କରିବା ପାଇଁ ବାଧ୍ୟ ହୋଇଛି?
ହଁ ସଂଗ୍ରାମ, ଆଜି ଗଞ୍ଜାମ ଜିଲ୍ଲା ଆସିକା ସହରରେ ପୁଣି 4 ନମ୍ବର ଏନକାଉଣ୍ଟର ହେଇଛି ଆସିକା ପୋଲିସ ପକ୍ଷରୁ। ଏନକାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ନାରାୟଣ ପଟ୍ଟନାୟକକୁ ଆସିକା ପୋଲିସ ଜାତୀୟ ରାଜପଥ 59 ନମ୍ବର ଠାରେ ମା କରଞ୍ଜେଇଙ୍କ ପୀଠ ନିକଟରେ ପୋଲିସ ସହ ଧସ୍ତାଧସ୍ତି ହୋଇ ପୋଲିସ ଉପରକୁ ପ୍ରଥମେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଅନନ୍ତ ପଟ୍ଟନାୟକ। ତାପରେ ପୋଲିସର ପାଲଟା ଗୁଳି ଆକ୍ରମଣରେ ତାର ଡାହାଣ ଗୋଡ଼କୁ ଗୋଟିଏ ଗୁଳି ବାଜିଛି। ଗୁଳି ବାଜିଲା ପରେ ତା ନିକଟରୁ ଏକ ମାଉଜର 7 mm ମାଉଜର ଗୋଟିଏ, ଦୁଇଟି ଜୀବନ୍ତ ଗୁଳି ଓ ଗୋଟେ ବାଇକ୍ ଜବତ ହୋଇଛି। ଅନନ୍ତକୁ ପ୍ରଥମେ ଆସିକା ଡାକ୍ତରଖାନାକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାକୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଂଗ୍ରାମ,
କଣ ସଙ୍ଗୀନ ଅଭିଯୋଗ ରହିଛି ଅନନ୍ତ ପଟ୍ଟନାୟକ ନାଁରେ ବିଭିନ୍ନ ଥାନାରେ?
ଅନନ୍ତ ପଟ୍ଟନାୟକ ନାମରେ ଆସିକା ସମେତ କବିସୂର୍ଯ୍ୟନଗର, ଧାରାକଡ଼ ଆଦି ଥାନା ଅଞ୍ଚଳରେ ବହୁ ହତ୍ୟା, ରାହାଜାନୀ, ହତ୍ୟା ଉଦ୍ୟମ ଭଳି ବହୁ ସଙ୍ଗୀନ ମାମଲା ରହିଛି। ତା ନାମରେ ଗୋଟିଏ ଅଦାଲତ ଦ୍ୱାରା 7 ବର୍ଷ ପାଇଁ ସେ ମଧ୍ୟ ଗୋଟେ ଦଣ୍ଡ ମଧ୍ୟ ପାଇଥିଲା। ସେ ଫେରାର ରହିଥିଲା। ଆଜି ଗୋଟେ ବଡ଼ ବଡ଼ ଅଘଟଣ ଘଟାଇବା ପାଇଁ ସେ ଯାଉଥିବା ବେଳେ ଆସିକା ପୋଲିସ ପୂର୍ବ ସୂଚନା ପାଇ କରଞ୍ଜେଇ ନିକଟ ତାକୁ।
ମୁନାଫ, ଅନନ୍ତ ଏକାକୀ ତାର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ନା କିଛି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗରେ ସେ ସଦସ୍ୟ ଥିଲା କିମ୍ବା ଗ୍ୟାଙ୍ଗ ପରିଚାଳନା କରୁଥିଲା?
ସେ ଗ୍ୟାଙ୍ଗ ସହିତ ସମ୍ପର୍କ ଥିଲା। ତାର ଏକ ଗ୍ୟାଙ୍ଗ ମଧ୍ୟ ରହିଥିଲା। ଗ୍ୟାଙ୍ଗ ପୂର୍ବରୁ ମଧ୍ୟ ଅନ୍ୟ ଅପରାଧୀ ମଧ୍ୟ ତାର ଦୁଇ ସାଙ୍ଗମାନଙ୍କୁ ମଧ୍ୟ ପୋଲିସ ପୂର୍ବରୁ ଏନକାଉଣ୍ଟର କରିଛି। ଗୋଟେ ବୁଲୁ ନାୟକ ବୋଲିକିରି ଆଉ ଗୋଟେ ଜଣେ ବୁଲୁ ପାତ୍ର ବୋଲିକି ଦୁଇ ଜଣକୁ ପୂର୍ବରୁ ଆର ସାଥୀମାନଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। ସଂଗ୍ରାମ।
ତ ମୁନାଫ, ଗଞ୍ଜାମ ପୋଲିସ, ବିଶେଷ କରି ଆସ୍କା ପୋଲିସ ଗୋଟେ ସାବାସୀ ଗୋଟଉଛି ନିଶ୍ଚିତ ଭାବରେ, କାରଣ ଗତକାଲି ମଧ୍ୟ ଗଞ୍ଜାମ ପୋଲିସ ଗୋଟେ ଏନକାଉଣ୍ଟର କରିଥିଲା ସନ୍ଧ୍ୟାବେଳେ। ତ 24 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର କୁହାଯାଉଛି ଗଞ୍ଜାମ ପୋଲିସର।
ହଁ ସଂଗ୍ରାମ, ଭଞ୍ଜନଗର ନିକଟରେ ବାବୁ ନାୟକ ନାମ ଦୁର୍ଦ୍ଦାନ୍ତ ଅପରାଧୀ କାଲି ଦିନ 2ଟା ବେଳେ ତାକୁ ଭଞ୍ଜନଗର ପୋଲିସ ତାକୁ କାବୁ କରିଥିଲା। ପୋଲିସ ପ୍ରଥମେ ତାକୁ ଆଗୁଳିଆ ବେଳେ ସେ ପୋଲିସ ଉପରକୁ ବୋମା ମାଡ଼ କରି ଗୁଳି ମାଡ଼ କରିଥିଲା। ଗୁଳି ମାଡ଼ କଲା ପରେ ପୋଲିସ ପାଲଟା ଜବାବରେ ତାର ଦୁଇ ଗୋଡ଼କୁ ଗୁଳି ବାଜିଥିଲା। ତା ନିକଟରୁ 1235 ଗ୍ରାମ ସୁନା ଓ ବୋମା ଓ ଗୁଳି ଓ ମାଉଜ ବାଜିଛି। ତାର ଗୋଟେ ହାତକୁ ମଧ୍ୟ ଗୁଳି ବାଜିଛି।
ମୁନାଫ, ଗତ ଗୋଟିଏ ଏକ ବର୍ଷ ଭିତରେ ଯଦି ଦେଖାଯିବ ତାହେଲେ ଆପଣ ଆସ୍କା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଯେଉଁ ଦୁଇ ପୋଲିସ ଜିଲ୍ଲା ରହିଛି, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା, ଏଇ ଦୁଇ ଜିଲ୍ଲାରେ 20ରୁ ଅଧିକ ଅପରାଧୀଙ୍କୁ ଏନକାଉଣ୍ଟର କରାଗଲାଣି ଏହି ପ୍ରକାରର।
ସଂଗ୍ରାମ।
ଏବଂ ପୁଲିସର ଏକ ସ୍ୱତନ୍ତ୍ର ରଣନୀତି କି ଯେ ପ୍ରକୃତରେ ଗୋଡ଼କୁ ହିଁ ଗୁଳି କରାଯିବ ଅପରାଧୀମାନଙ୍କର, ଏମାନଙ୍କୁ ଧରିବା, କାବୁ କରିବା ଏବଂ ଜେଲକୁ ପଠାଇବା ବ୍ୟତୀତ ତ ଏମାନଙ୍କୁ ଏନକାଉଣ୍ଟର କରିବା ପାଇଁ ଗୋଟେ ବଡ଼ ଯୋଜନା କରିଛି ପୋଲିସ ବୋଲି କୁହାଯାଇପାରିବ କି?
ହଁ ସଂଗ୍ରାମ, ସାଧାରଣତଃ ଆଲୋଚନା ହଉଛି ଅପରାଧୀ ମାନଙ୍କୁ ପୋଲିସ କାବୁ କରିବା ପରେ ସେମାନଙ୍କୁ ନେଇ ଗୋଟେ ଜାଗା ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ଏନକାଉଣ୍ଟର କରୁଛି ବୋଲି। ହେଲେ ଏଇ ଘଟଣା ସମ୍ପର୍କରେ କୌଣସି ଅପରାଧୀ ମାନେ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହାନ୍ତି କି ପୋଲିସ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ପହଞ୍ଚି ପାରିନାହିଁ। ସେଥିପାଇଁ ଖାଲି ଆଲୋଚନାରେ ହିଁ ରହିଯାଉଛି ଏଇଟା। ସଂଗ୍ରାମ।
ବର୍ତ୍ତମାନ କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା? ତା ଗୋଡ଼ରେ ଗୁଳି ଅଛି କି? ତାକୁ ଅପରେସନ କରାଯାଇ ଅନନ୍ତର ଗୋଡ଼ରୁ ଗୁଳି କଢ଼ାଗଲାଣି କି? ହସ୍ପିଟାଲ ତରଫରୁ ମଧ୍ୟ କିଛି ସୂଚନା ମିଳିଲାଣି କି ମୁନାଫ?
ସଂଗ୍ରାମ, ଅନନ୍ତ ପଟ୍ଟନାୟକ ପ୍ରଥମେ ଆସିକା ଡାକ୍ତରଖାନା ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ଗୁଳି କାଢିବା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରେ ଯେ ଏଠି ଗଲା ପରେ ସେଠି ତାର ଗୁଳି କାଢିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆମେ କଥା ହଉଥିଲୁ, ଆସିକା ଥାନା ଅଧିକାରୀ ବାଲେଶ୍ୱର ଗିରି ପ୍ରକାଶ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସ୍କା ଅଞ୍ଚଳରେ ପୁଲିସର ଏନକାଉଣ୍ଟର କଥା ଆମେ ଆପଣଙ୍କୁ କହିଲୁ। ଗତକାଲି ମଧ୍ୟ ଭଞ୍ଜନଗର ଅଞ୍ଚଳରେ ବାବୁ ନାମକ ଏକ ଅପରାଧୀକୁ ଏନକାଉଣ୍ଟର କରିଥିଲା ଗଞ୍ଜାମ ପୋଲିସ ଏବଂ 24 ଘଣ୍ଟା ଭିତରେ ଆଉ ଏକ ଅପରାଧୀ ଅନନ୍ତ ପଟ୍ଟନାୟକକୁ ଏନକାଉଣ୍ଟର କରିଛି। ଆସ୍କା କରଞ୍ଜେଇ ଛକରେ ଘଟିଛି ଏନକାଉଣ୍ଟର। ଗତକାଲିର ଏନକାଉଣ୍ଟର ଏବଂ ଆଜିର ଏନକାଉଣ୍ଟର ସମ୍ପର୍କରେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଭଞ୍ଜନଗରରେ ଆଉ ଗୋଟିଏ ଆସ୍କାରେ। ଗତକାଲି ଭଞ୍ଜନଗରରେ ବାବୁ ନାମକ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଗୁଳି କରିଥିଲା ଏବଂ ଆଜି ସକାଳୁ ସକାଳୁ ଯେଉଁ ତାଜା ସୂଚନା ଆସୁଛି, ଅନନ୍ତ ପଟ୍ଟନାୟକ ନାମକ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଆସ୍କା ଅଞ୍ଚଳରେ ପୁଲିସ ଗୁଳି କରିଛି ଏବଂ ଗତ ଏକ ବର୍ଷ ପାଖାପାଖି ଭିତରେ 20ରୁ ଅଧିକ ଅପରାଧୀଙ୍କୁ ଏମିତି ଗୁଳି କରାଗଲାଣି ବା ଏନକାଉଣ୍ଟର କରାଗଲାଣି। ତ ନିର୍ଦ୍ଦିଷ୍ଟ ସାଧାରଣରେ ଆଲୋଚନା ହେଉଛି ଯେ ପୁଲିସ ଧରିବା ପରେ, କାବୁ କରିବା ପରେ ଏ ଅପରାଧୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜାଗାକୁ ନେଇ ସେମାନଙ୍କ ଗୋଡ଼କୁ ଗୁଳି କରୁଛି, କିନ୍ତୁ ଏ ସମ୍ପର୍କରେ ବିଶେଷ କିଛି ତଥ୍ୟ ହସ୍ତଗତ ହୋଇପାରି ନାହିଁ। କେବଳ ଏହା ଜନସାଧାରଣଙ୍କ ଭିତରେ ଆଲୋଚନାରେ ସୀମିତ ରହିଛି।